ଆଜି ଆମେ ଆଲୋଚନା କରିବା ଏକପଦୀକରଣ, ଯାହାକୁ କି ଏକପଦରେ ପ୍ରକାଶ କରେ। 1 ନମ୍ବର, ଆଗରେ ଜନ୍ମିଅଛି ଯେ ଅଗ୍ରଜ। 2 ନମ୍ବର, ଦଶରଥଙ୍କ ପୁତ୍ର ଦାଶରଥୀ। ଏଇଟା ମନେ ରଖିଥାନ୍ତୁ ସମସ୍ତେ, ଏଇଟା ପ୍ରାୟତଃ ପରୀକ୍ଷାରେ ସବୁବେଳେ ପଡ଼େ। 3 ନମ୍ବର, ଜନକଙ୍କର କନ୍ୟା ହେଉଛନ୍ତି ଜାନକୀ। 4 ନମ୍ବର, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ। 5 ନମ୍ବର, ବିଜ୍ଞାନ ଶାସ୍ତ୍ରରେ ନିପୁଣକୁ ବୈଜ୍ଞାନିକ। 6 ନମ୍ବର, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। 7 ନମ୍ବର, ଯେ ଶତ୍ରୁକୁ ବଧ କରିଅଛି ତାର ନାମ ଶତ୍ରୁଘ୍ନ। 8 ନମ୍ବର, ଯହିଁରେ କର ଦେବାକୁ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ନିଷ୍କର। 9 ନମ୍ବର, ଦଣ୍ଡ ପାଣିରେ ଯାହାର, ତା ସଂକ୍ଷେପ ନାମ କ'ଣ? ଦଣ୍ଡ ପାଣି। 10 ନମ୍ବର, ନାହିଁ କପଟ ଯହିଁରେ କ'ଣ? ନିଷ୍କପଟ। 11 ନମ୍ବର, ଜୀବନ ଥିବା ପର୍ଯ୍ୟନ୍ତ ଏକପଦୀରେ କ'ଣ ହେବ? ଆଜୀବନ। 12 ନମ୍ବର, କୂଳର ନିକଟର ଏକପଦୀକରଣ କ'ଣ? ଉପକୂଳ। 13 ନମ୍ବର, ମନକୁ ହରଣ କରେ ଯେ ମନୋହର। 14 ନମ୍ବର, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୁକ୍ଷୁ। ଏଇ ତିନି ଚାରିଟା ମନେ ରଖିଥାନ୍ତୁ, ମୁମୁକ୍ଷୁ। ଏବଂ 15 ନମ୍ବର, ଜୟ କରିବାର ଇଚ୍ଛା ଜିଗୀଷା। ଏବଂ 16 ନମ୍ବର, ଜାଣିବାର ଇଚ୍ଛା ଜିଜ୍ଞାସା। 14, 15, 16 ଏ ତିନିଟା ପ୍ରାୟତଃ ପରୀକ୍ଷାରେ ପଡ଼େ, ସମସ୍ତେ ମନେ ରଖିଥାନ୍ତୁ। 17 ନମ୍ବର, ଯାହା ପୂଜାର ଯୋଗ୍ୟ ପୂଜନୀୟ। 18 ନମ୍ବର, ମେଧା ଅଛି ଯାହାର ମେଧାବୀ। 19 ନମ୍ବର, ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ। 20 ନମ୍ବର, ଶକ୍ତିର ଉପାସକ ଶାକ୍ତ। 21 ନମ୍ବର, ଭଗିନୀର ପୁତ୍ର ଭାଗିନେୟ। 22 ନମ୍ବର, ମୂଳ ସମ୍ବନ୍ଧୀୟ ମୌଳିକ। 23 ନମ୍ବର, ଈଷତ ରକ୍ତ ଆରକ୍ତ। 24 ନମ୍ବର, କାଠରେ ନିର୍ମିତ ପୋଲ କାଠପୋଲ। 25 ନମ୍ବର, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଇଟା ବି ମନେ ରଖିଥାନ୍ତୁ। 26 ନମ୍ବର, ଯେ ଜଳଦାନ କରେ ଜଳଦ। 27 ନମ୍ବର, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। 28 ନମ୍ବର, ଧନୁକୁ ଧାରଣ କରିଛନ୍ତି ଯେ ଧନୁର୍ଦ୍ଧର। 29 ନମ୍ବର, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ପଛେ ପଛେ ଗମନ ର ଅନୁଗମନ। 31 ନମ୍ବର, ଯାହା କରିବା ଉଚିତ କର୍ତ୍ତବ୍ୟ। 32, ଯାହାକୁ ଦୁଃଖରେ ଲାଭ କରାଯାଏ ଦୁର୍ଲଭ। 33, ଜଗିବା କାର୍ଯ୍ୟ କରେ ଯେ ଜଗୁଆଳ। 34 ନମ୍ବର ବି ସମସ୍ତେ ମନେ ରଖିଥାନ୍ତୁ, ପାନ କରିବାକୁ ଇଚ୍ଛା କରେ ଯେ ତାକୁ ପିପାସୁ ବୋଲି କୁହାଯାଏ। 35 ନମ୍ବର, ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ ଅଧ୍ୟାପକ। ବିଦେଶରୁ ଆଗତ ଯେ ବିଦେଶାଗତ। 37 ନମ୍ବର, ବିଦ୍ୟା କାମନା ଯାହାର ବିଦ୍ୟାର୍ଥୀ। 38 ନମ୍ବର, ଏଇଟା ବି ମନେ ରଖିଦିଅନ୍ତୁ, ପାନ ବ୍ୟବସାୟ ଯାହାର ତାକୁ ପାନରା ସଂକ୍ଷେପରେ କରାଯାଏ ବା ଏକପଦୀକରଣରେ। 39 ନମ୍ବର, ଆଳସ୍ୟ ସ୍ୱଭାବ ଯାହାର ଅଳସୁଆ। 40, ସାଧୁର ଭାବ ହେଉଛି ସାଧୁତା। 41, ଇନ୍ଦ୍ରିୟକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଏଇଟା ବି ମନେ ରଖିଥାନ୍ତୁ। 42 ନମ୍ବର, କଳଙ୍କ ନାହିଁ ଯହିଁରେ ନିଷ୍କଳଙ୍କ। 43 ନମ୍ବର, ଉପକାର ସ୍ୱୀକାର କରେ ଯେ କୃତଜ୍ଞ। 44 ନମ୍ବର, ଏଇଟା ବି ମନେ ରଖିଥାନ୍ତୁ, ମୁକ୍ତି ପାଇବାର ଇଚ୍ଛାକୁ ଏକପଦୀକରଣରେ ମୁମୁକ୍ଷୁ ହୁଏ। 45 ନମ୍ବର, ପରର ଉପକାର କରନ୍ତି ଯେ ପରୋପକାରୀ। 46 ନମ୍ବର, ବିଶ୍ରବାଙ୍କର ପୁତ୍ର ବୈଶ୍ରବେୟ। ଏଇଟା ବି ମନେ ରଖିଥାନ୍ତୁ। 47 ନମ୍ବର, ଈଷତ ରକ୍ତ ରକ୍ତିମ। 48 ନମ୍ବର, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖି ନାହିଁ, ଏଇଟା ବି ମନେ ରଖିଥାନ୍ତୁ, ଅସୂର୍ଯ୍ୟମ ପଶ୍ୟା। 49 ନମ୍ବର, ନାହିଁ ଅନ୍ୟ ଉପାୟ ଯାର ଅନନ୍ୟୋପାୟ।
50 ନମ୍ବର, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ। 51, ଅଧିକ ନିଦ୍ରା ଯିବା ଯାହାର ସ୍ୱଭାବ ନିଦ୍ରାଳୁ। ନାହିଁ ସୁଖ ଯହିଁରେ ଅସୁଖ। ଧନୁକୁ ଧାରଣ କରନ୍ତି ଯେ ଧନୁର୍ଦ୍ଧର। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ। ଏଇଟା ବି ମନେ ରଖିଥାନ୍ତୁ। 55 ନମ୍ବର, ପାନ କରିବାର ଇଚ୍ଛା ପିପାସା। ଏବଂ 56, ଜନ୍ମରୁ ଅନ୍ଧ ଜନ୍ମାନ୍ଧ। କୂଳର ସମୀପ ଉପକୂଳ। ଅଧ୍ୟାପନା କରନ୍ତି ଯେ ଅଧ୍ୟାପକ। ଏବଂ ଏଇଟା ମନେ ରଖିଥାନ୍ତୁ। 59 ନମ୍ବର, ଜୟ କରିବାର ଇଚ୍ଛା ଜିଗୀଷା। 60 ନମ୍ବର, ଦାନର ଯୋଗ୍ୟ ଦାତବ୍ୟ। ଏଇଟା ବି ମନେ ରଖିଥାନ୍ତୁ। 61 ନମ୍ବର, ଯାହା ଆଗରୁ ଦେଖାଯାଇ ନଥିଲା ଅଦୃଶ୍ୟ ପୂର୍ବ। 62 ନମ୍ବର, ମରଣ ପର୍ଯ୍ୟନ୍ତ ଆମରଣ। 63, ସଂସଦର ସଦସ୍ୟ ସାଂସଦ। 64, ବିହାୟସରେ ଗମନ କରେ ଯେ ବିହଗ ବା ବିହଙ୍ଗ। ଏଇଟା ହିଁ ମନେ ରଖିଥାନ୍ତୁ। 65 ନମ୍ବର, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ନିର୍ଗତ ହୋଇଛି ମଳ ଯହିଁରୁ ନିର୍ମଳ। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। 59, ବାଳକ ଠାରୁ ବୃଦ୍ଧ ବନିତା ଯାଏ। ଏଇଟା ନିହାତି ମନେ ରଖିଥାନ୍ତୁ, ଆବାଳ ବୃଦ୍ଧ ବନିତା। 70 ନମ୍ବର, ଯାହା ପରିହାର କରିହେବ ନାହିଁ ଅପରିହାର୍ଯ୍ୟ। ଇତିହାସ ଜାଣନ୍ତି ଯେ ଐତିହାସିକ। ଜଳରେ ଚରେ ଯେ ତାକୁ ଜଳଚର। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ନାହିଁ ଅପରାଧ ଯାହାର ନିରପରାଧ। ଜନ୍ମରୁ ଆରମ୍ଭ କରି ଆଜନ୍ମ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଅନେକଙ୍କ ମଧ୍ୟରେ ବଡ଼ ବୃହତ୍ତମ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼। ଏଇଟା ମନେ ରଖିଥାନ୍ତୁ ନିହାତି। 79 ନମ୍ବର, ସମୁଦ୍ରରେ ଜାତ ଯେ ସାମୁଦ୍ରିକ। ସମାନ ବର୍ଣ୍ଣ ଯାହାର ସବର୍ଣ୍ଣ। ବିଶ୍ୱରେ ଖ୍ୟାତ ହୋଇଛି ଯେ ବିଶ୍ୱବିଖ୍ୟାତ। ପୁରୋହିତର କର୍ମ ପୌରୋହିତ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ଏଇଟା ମନେ ରଖିଥାନ୍ତୁ, କନଫ୍ୟୁଜ୍ ହେଇଯାଏ ନିର୍ଦ୍ଦୋଷ ନିର୍ଦ୍ଦୋଷୀ ଏପରି ଭାବେ। 84, ଯାହାକୁ ବିନା ଆୟାସରେ ଲାଭ କରାଯାଏ ଅନାୟାସ ଲବ୍ଧ। 85, ଲେହନ କରିବାର ଯୋଗ୍ୟ ଲେହ୍ୟ। ନାହିଁ ସୀମା ଯାହାର ଅସୀମ। ହଳ କରିବା ବୃତ୍ତି ଯାହାର ହଳୁଆ। ସମ୍ବାଦ ପରିବେଷଣ କରନ୍ତି ଯେ ସାମ୍ବାଦିକ। ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ। ଖଚ କହିବା ଅଭ୍ୟାସ ଯାହାର ଖଚୁଆ। ଯେ ପଣର ଯୋଗ୍ୟ ବରଣୀୟ। 92, ମୂଲ ଲାଗିବା ବୃତ୍ତି ଯାହାର ମୂଲିଆ। ଲାଭ କରିବାର ଇଚ୍ଛା ଲିପ୍ସା। ଏଇଟା ମନେ ରଖିଥାନ୍ତୁ। 94, ଇଚ୍ଛା କରିବାର ଇଚ୍ଛା ହତ୍ୟା କରି ସରି ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ଯେ ଭୀମ ସେ କାନ୍ତ, ଅର୍ଥାତ୍ ଭୀମକାନ୍ତ। ନାହିଁ ସହାୟ ଯାହାର ନିଃସହାୟ। ଗୃହକୁ ଆଗତ ଗୃହାଗତ। କୁତ୍ସିତ ଆକାର ଯାହାର କଦାକାର। ନାହିଁ ଅନ୍ତ ଯାହାର ଅନନ୍ତ। ଊର୍ଣ୍ଣ ନାଭିରେ ଯାହାର ଊର୍ଣ୍ଣନାଭ। ବିପୁଳ ଯଶ ଯାହାର ବିପୁଳ ଯଶ। ମଧୁପାନ କରେ ଯେ ମଧୁପ। ଯେ ରାଜା ସେ ଋଷି ରାଜର୍ଷି। ଏଇଟା ହିଁ ମନେ ରଖିଥାନ୍ତୁ। କୂଳର ବିପରୀତ ପ୍ରତିକୂଳ। ସପ୍ତ ଅହର ସମାହାର ସପ୍ତାହ। ପିତାମହଙ୍କ ପିତା ପ୍ରପିତାମହ। ଏଇଟା ମନେ ରଖିଥାନ୍ତୁ। ନୁହେଁ ଅତି ଦୀର୍ଘ ନାତି ଦୀର୍ଘ, ଏହାକୁ ବି ମନେ ରଖିଥାନ୍ତୁ। ମଙ୍ଗ ଧରିବା ବୃତ୍ତି ଯାହାର ମଙ୍ଗୁଆଳ। ହତ୍ୟା କରେ ଯେ ତାକୁ ଘାତକ। ଗୁଣ ଅଛି ଯାହାର ଗୁଣବନ୍ତ। ଜ୍ଞାନ ଅଛି ଯାହାର ଜ୍ଞାନୀ। ଧନ ଅଛି ଯାହାର ଧନୀ। ବନରେ ଜାତ ଅଗ୍ନି ବନାଗ୍ନି। ସ୍ଥିର ଅଟେ ମତି ସ୍ଥିରମତି। ଯାହା ଆସିନାହିଁ ଅନାଗତ। ମହତ ତପ ଯାହାର ମହାତପା। ମୃତ ହୋଇଛି ଦାରା ଯାହାର ମୃତଦାର। ଯେଉଁ ସ୍ଥାନକୁ ଗମନ ସମ୍ଭବ ନୁହେଁ ଅଗମ୍ୟ। ଏଇଟା ବି ମନେ ରଖିଥାନ୍ତୁ।
ଉଠି ପଡ଼ି ଧାଏଁ ଯେ ପତଙ୍କ। କୃପା ଅଛି ଯହିଁରେ କୃପାଳୁ, ନାହିଁ ଅର୍ଥ ଯହିଁରେ ନିରର୍ଥକ। ଦେଖିବା ଯୋଗ୍ୟ ଦର୍ଶନୀୟ। ଗଣ୍ଠି ଅଛି ଯାହାର ଗଣ୍ଠିଆ, ନାହିଁ କ୍ଲେଶ ଯହିଁରେ ଅକ୍ଲେଶ। ଗ୍ରହର ସମୀପ ଉପଗ୍ରହ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ଯାହାର ବୋଧ ଜ୍ଞାନ ନାହିଁ ସେ ନିର୍ବୋଧ। ମୂର୍ତ୍ତିକା ଦ୍ୱାରା ନିର୍ମିତ ମୃଣ୍ମୟ। ଯାହାକୁ ନିବାରଣ କରିହେବ ନାହିଁ ଅନିବାର୍ଯ୍ୟ। ଯାହା ଦେଖାଯାଏ ନାହିଁ ଅଦୃଶ୍ୟ। ଯାହାକୁ ଜୟ କରିହେବ ନାହିଁ ଅଜୟ। ଏଇଟା ବି ମନେ ରଖିଥାନ୍ତୁ, ପ୍ରାୟତଃ ପରୀକ୍ଷାରେ ଏଇସବୁ ଗୁଡ଼ା ପଡ଼େ। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ। ଯେଉଁ ସ୍ଥାନକୁ ଯାଇ ହେବ ନାହିଁ ଅଗମ୍ୟ। ଜାୟା ଓ ପତି, ଏଇଟା ମନେ ରଖିଥାନ୍ତୁ, ଦମ୍ପତି। ସମାନ ଉଦର ଯାହାର ସହୋଦର, ୟାକୁ ବି ମନେ ରଖିଥାନ୍ତୁ। ସମ୍ମାନର ଯୋଗ୍ୟ ଯେ ସମ୍ମାନନୀୟ। ଦିନକୁ ଦିନ ପ୍ରତିଦିନ। ଯିଏ ମୃତପ୍ରାୟ ମୃତକଳ୍ପ। ପାର ହେବାକୁ ଇଚ୍ଛା ତିତିକ୍ଷା, ଏଇଟା ମନେ ରଖିଥାନ୍ତୁ। ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତ ପୂର୍ବ। ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ପ୍ରତିଷ୍ଠା ଲାଭ କରନ୍ତି ଯେ ଲବ୍ଧ ପ୍ରତିଷ୍ଠ। ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସ୍ନେହର ଅଭାବ ସ୍ନେହାଭାବ। କର୍ତ୍ତବ୍ୟ ସ୍ଥିର ନ କରିପାରିବା କିଂ କର୍ତ୍ତବ୍ୟ ବିମୂଢ଼। ଏଇ ଜିନିଷଟା ମନେ ରଖିଥାନ୍ତୁ ନିହାତି, ପ୍ରାୟତଃ ପରୀକ୍ଷାରେ ପଡ଼େ। ଯିଏ ଶ୍ରବଣ କରେ ଶ୍ରୋତା। ଦ୍ରୁତର କାର୍ଯ୍ୟ ଦୌତ୍ୟ। ଦିତିଙ୍କର ପୁତ୍ର ଦୈତ୍ୟ, ଆଦିତିଙ୍କର ପୁତ୍ର ଆଦିତ୍ୟ। ଏଇ ତିନିଟା ପୁରା ଲାଇନ୍ ବାଇ ଲାଇନ୍ ମନେ ରଖିଥାନ୍ତୁ, କାହାକୁ କ'ଣ କୁହାଯାଏ, ନହେଲେ କନଫ୍ୟୁଜ୍ ପରୀକ୍ଷାରେ ହେଇଯିବେ। ଯାହାର ଯଜ୍ଞରେ ଜ୍ଞାନ ଅଛି ତାକୁ ଯାଜ୍ଞିକ। ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ। ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ। ମିଳିମିଶି ରହିବାର ଇଚ୍ଛା ମୀମାଂସା। ଏଇଗୁଡ଼ାକ ଖାସ କରି ମନେ ରଖିଥାନ୍ତୁ। ଏବଂ ପାଇବାର ଇଚ୍ଛା ଈର୍ଷା, ଏହାକୁ ମଧ୍ୟ ମନେ ରଖିଥାନ୍ତୁ। ଦାନର ଯୋଗ୍ୟ ଦେୟ। ମରଣାପନ୍ନ ବ୍ୟକ୍ତି ମୁମୂର୍ଷୁ। ଏଗୁଡ଼ା ପ୍ରାୟତଃ ସବୁ ପରୀକ୍ଷାରେ ପଡ଼େ, ମନେ ରଖିଥାନ୍ତୁ ଯେଉଁଗୁଡ଼ା ମୁଁ କହୁଛି। ଯିଏ ହରଣ କରେ ହର୍ତ୍ତା, ମନେ ରଖିଥାନ୍ତୁ। ବିମାତାର ପୁତ୍ର ବୈମାତ୍ରେୟ। ସୂର୍ଯ୍ୟଙ୍କର ଉପାସକ ସୌର। ସବୁ ଜାଣନ୍ତି ଯେ ସର୍ବଜ୍ଞ, କିଛି ଜାଣନ୍ତି ନାହିଁ ଯେ ଅଜ୍ଞ। ନୂଆ କରି ଆସିଥିବା ନବାଗତ। କାୟା ସମ୍ବନ୍ଧୀୟ କାୟିକ। ପିତୃ ସମ୍ବନ୍ଧିକ ପୈତୃକ। ଯାହାକୁ ଜିତା ଯାଏ ନାହିଁ ଅଜିତ। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଯାହାର ବୋଧଜ୍ଞାନ ନାହିଁ ନିର୍ବୋଧ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ। ବିଦ୍ୟାକୁ ଧାରଣ କରନ୍ତି ଯେ ବିଦ୍ୟାଧର। କୂଳରେ ଜାତ କୁଳୀନ। ଅନ୍ୟ ଗ୍ରାମ ଗ୍ରାମାନ୍ତର। ଅନ୍ୟ ରୂପ ରୂପାନ୍ତର। ଏଇ ଦୁଇଟା ମନେ ରଖିଥାନ୍ତୁ। ପ୍ରାୟତଃ ଦେଖନ୍ତୁ, ମୁଁ ଯେଉଁଗୁଡ଼ା ପିଲାମାନେ କହିଛି ସେଇଗୁଡ଼ା ପ୍ରାୟତଃ ପରୀକ୍ଷାରେ ପଡ଼େ ଏବଂ ପଡ଼ୁଛି ମଧ୍ୟ, ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ।